ସମ୍ପ୍ରତି ସମାଜରେ ବିଭିନ୍ନ ଧର୍ମ, ଜାତି ଓ ସମ୍ପ୍ରଦାୟକୁ ନେଇ ଭିନ୍ନ ଭିନ୍ନ ମତାମତ ଓ ବିବାଦ ସୃଷ୍ଟି ହେଉଥିବା ବେଳେ ସମ୍ବଲପୁରରେ ସାମ୍ପ୍ରଦାୟିକ ସଦ୍ଭାବନା ଓ ଭାଇଚାରାର ସମ୍ମିଶ୍ରଣ ଦେଖିବାକୁ ମିଳିଛି। ସମ୍ବଲପୁର ସହରର କୁମ୍ଭାରପଡ଼ାସ୍ଥିତ ରଣା ପରିବାର ଚାରି ପିଢ଼ି ଧରି ମହରମ ପାଇଁ ତାଜିଆ ପ୍ରସ୍ତୁତ କରୁଛନ୍ତି। ବାପା ଅଜାଙ୍କ ସମୟରୁ ଏହି ତାଜିଆ ପ୍ରସ୍ତୁତ କାମକୁ ପିଢ଼ି ପରେ ପିଢ଼ି ଏହି ପରିବାର ତାଜିଆ ପ୍ରସ୍ତୁତ କରି ଆସୁଛନ୍ତି। ପ୍ରତିବର୍ଷ ଆନନ୍ଦର ସହ ଏହି ହିନ୍ଦୁ ପରିବାର ତାଜିଆ ତିଆରି କରିଆସୁଛନ୍ତି। କେବଳ ସମ୍ବଲପୁର ନୁହେଁ, ଜିଲ୍ଲା ବାହାରର ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ମହରମ ପାଳନ ପାଇଁ ମଧ୍ୟ ଏହି ପରିବାରର ଲୋକେ ତାଜିଆ ତିଆରି କରିଥାନ୍ତି।
ତାଜିଆ ଆମେ ହେଇଗଲାନ ବହୁତ ଦିନ ବନା, ବାପ ଅଜାନୁ ଆମେ ବନେଇ ହଉଛୁ। ଏଟା ପୁରା ଚାରି ପିଢି ନୁ ବନଉଛୁ। ତାଜା ମାନେ ଭଲ ଅଛି, ଦେହ ପା ଭଲ ଅଛି। ବାପା, ବଡ଼କା ବାପା ସବୁ ବନଉଥିଲେ, ତାଙ୍କର ସାଙ୍ଗେ ଆମେ ରହିକିରି ଶିଖିକିରି ହେଇଛୁ। ପହଲା ତାଜା ଆମେ ପେନସନ ପଡା ବନଉଥିଲୁ, ତାର ମୋତିଜିରା ବନାଲୁ, ତାରୁ ଆମର କୁମାରପଡା ବନାଲୁ। ଏ ବିଭିନ୍ନ ଜାଗାରେ ଅର୍ଡର ଅଛି। ଆମ ଟାଇମ ଥିଲେ ବନାସୁ, ନହେଲେ ନାଇଁ।
ଆମେ ଷ୍ଟାର୍ଟ କଲୁ, ଆମରଟା ଆମେ ହଉଛୁ 4 ନମ୍ବର ପିଢ଼ି। ତାର ଆଗରୁ ମୋର ଅଜା, ମୋର ବାପା, ମୋର ବାପାର ବାପା ମାନେ ବନଉଥିଲେ। ଆମେ ଇଆଡ଼େ 4 ନମ୍ବର ପିଢ଼ି ଅଛୁ। ଇଆଡ଼େ ମୋର ପୁଅ ମାନେ ବି ଆସିଲେ ନା ବନାବାର୍କେ। ତାଜିଆ ତ ଆମେ ବନାବାର ବକରିଦ ସରୁନ୍ ସାର୍, ଆମର ଅର୍ଡର ହେଲେ ବନାସୁଁ। ଏଥର ଆମେ ମୋତି ଆଉ କୁମାରପଡ଼ା ବନଉଛୁ। ହଁ, ବହୁତ ଜାଗାରେ ଅଛି। ପାଞ୍ଚଟା ପଡ଼ା ରହିଥିଲେ। ଏଥର ଆମେ ଟାଇମ୍ ନେଇ ନାଇଁ ବନେଇ ନା, ଝାରସୁଗୁଡ଼ା ବି ବନଉଥିଲୁ, ବେରପାଳ ବି ବନଉଥିଲୁ।
କାଇଁ ମୋ ବାପାନୁ ମୁଇଁ ବି ଶିଖିଥିଲି ଆଜ୍ଞା, ଦେଖିଥିଲି ଆଜ୍ଞା, ମୁଇଁ ଶିଖିଲି ଏଛେନ୍ ବେଲେ ମୋ ବାପା ମାନେ ବି ଏଛେନ୍ ମତେ ହେଲ୍ପ କରୁଛନ୍, ବନାବାର୍ ଲାଗି ସାହାଯ୍ୟ କରୁଛନ୍। ଆଉ ସେଇଟା ଦେଖି ଦେଖି ଏଛେନ୍ ମୁଇଁ ବି ମହରମରେ ସାହାଯ୍ୟ କରୁଛେଁ ବନାବାର୍ ଲାଗି। ତାଜିଆ ଭଲ୍ ଲାଗ୍ସି। ଏନ୍ତା ଆମର ଯେତ୍କି ଏକ୍ସପିରିଏନ୍ସ ଅଛି, ଆମେ ହିସାବରେ ବନାତେ ଲାଗୁଛୁ। ଆମରଟା ଏଛେନ୍ ଯେତେ ଦିନ ବନେଇ ପାରମି ପୁରା ବଡ଼ ହେବାର୍ ତକ୍, ହେତ୍କି ଏକ୍ସପିରିଏନ୍ସ ଆମର ଏତ୍କି ରହବା। ନାଇଁ, ହେତ୍କି ତ ନାଇଁ, ଏନ୍ତା ସବୁ ବାପାନୁ ଦେଖି ଦେଖି ଶିଖତେ ଲାଗିଥିଲି ଛୁଆ ବେଲୁ। ଆଉ ଏଛେନ୍ ବି ବନଉଛେଁ। ବାପା ମାନେ ବି ଯେନ୍ଟା ନାଇଁ ବତେଇ ଦଉଛନ୍।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।